ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ ହେଲ୍ଦି ଫୁଡ୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଗୋଟିଏ ପିଠା, ଯାହାକୁ ମାତ୍ର ତିନୋଟି ଉପାଦାନରେ ଆମେ ପ୍ରସ୍ତୁତ କରିବା। ବନେଇବା ବହୁତ ସହଜ, ମାତ୍ର 10ରୁ 12 ମିନିଟ୍ ଭିତରେ ପ୍ରସ୍ତୁତ ହେଇପାରେ। କିନ୍ତୁ ଏ ପିଠାକୁ ଆପଣ ଥରେ ପ୍ରସ୍ତୁତ କରନ୍ତୁ, ତାର ଟେଷ୍ଟଟା ଦେଖନ୍ତୁ କେତେ ବଢ଼ିଆ ରହୁଛି ଆଉ ଏତେ ଜଲ୍ଦି ହେଇଯାଏ, ଏତେ ଟେଷ୍ଟି ରହେ। ଆପଣ ଯଦି ୟାକୁ ଥରେ ବନେଇବେ, ବାରମ୍ବାର ବନେଇବେ ହିଁ ବନେଇବେ। ଆଉ ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଚ୍ୟାନେଲ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ଏହି ପିଠାର ରେସିପିକୁ।
ଦେଖନ୍ତୁ, ପ୍ରଥମେ ଆମେ ନେଇଛେ ଏଠି ଗୋଟେ କପ୍ ମଇଦା, ଗୋଟେ ହାଫ୍ କପ୍ ସୁଜି ଆଉ ଚାରି ଭାଗରୁ ତିନି ଭାଗ ହେଉଛି ଚିନି। ଆଚ୍ଛା, ଆପଣ ମଇଦା ବଦଳରେ ଆପଣ ଅଟା ନେଇପାରନ୍ତି। ଆଉ ଯେଉଁ ସୁଜିଟାକୁ ନେବେ, ଏକଦମ ପତଳା ସୁଜି ନେବେ। ସୁଜି ଯଦି ପତଳା ନଥିବ, ତାକୁ ଗ୍ରାଇଣ୍ଡରରେ ଟିକେ ନାକୁ ଗ୍ରାଇଣ୍ଡ କରିନେଇକି ପତଳା କରିନେବେ। ମିଠା ଖାଉଥିବ ତାହେଲେ 3/4 ନେବେ, ନହେଲେ ଚିନିର କ୍ୱାଣ୍ଟିଟି ଆଉ ଟିକେ କମେଇ ବି ପାରନ୍ତି। ବାସ୍, ଏଇ ତିନୋଟି ଉପକରଣରେ ଆମେ ଆମର ପିଠାର ପ୍ରସ୍ତୁତ କରିବା। ଚାଲନ୍ତୁ ତାହେଲେ ପ୍ରସ୍ତୁତି ପ୍ରଣାଳୀକୁ ଯିବା। ଆମେ ଗୋଟେ ବାଉଲଟେ ନେଲେ, ସେଥିରେ ପ୍ରଥମେ ଏଠି ମଇଦା ଦେଇଦେଲେ। ମଇଦା ପରେ ଏଠି ସୁଜିକୁ ଦେଇନେଲେ। ଏବେ ଚିନିକୁ ମଧ୍ୟ ସାଙ୍ଗରେ ମିଶାଇ ନେଲେ। ଦେଖନ୍ତୁ, ଲୁଣ ମଧ୍ୟ ଟିକେ ନାକୁ ଦେଇଦେଲେ। ଏବେ ପ୍ରଥମେ ଆମର ଯେଉଁ ଶୁଖିଲା ଜିନିଷ ଗୁଡ଼ିକ ଆମେ ଭଲ ଭାବେ ପ୍ରଥମେ ଆଗ ଟିକେ ନାକୁ ମିଶାଇ ନେବା। ବାସ୍, ଏବେ ଆମେ ଏଥିରେ ପାଣି ମିଶାଇବା। ଆଚ୍ଛା, ପାଣିଟା ଯେଉଁ ମିଶାଇବା, ଏଟା ନଖ ଉଷୁମ ପାଣି ଥିବ। ନଖ ଉଷୁମ ପାଣି ମାନେ ଆମେ ଯଦି ଆଙ୍ଗୁଠି ପୁରେଇବା, ତା ଦେହରେ ଆଙ୍ଗୁଠି ଆମେ ରଖିପାରୁଥିବା। ନଖ ଉଷୁମ ପାଣିରେ ହିଁ ଆମେ ଆମର ଆଣଟିକି ପ୍ରସ୍ତୁତ କରିବା। ଦେଖନ୍ତୁ, ପାଣିରେ ହାତ ରଖିଲେ ଆମେ କରିପାରୁଛେ, ମାନେ ରଖିପାରୁଛେ ହାତକୁ। ଏବେ ଆମେ ପାଣି ପ୍ରଥମେ ଏଠି ଗୋଟେ କପ୍ ପାଣି ନେଉଛି। ତାପରେ ପାଣିକୁ ଅଳ୍ପ ଅଳ୍ପ କରିକି ଆମେ ଦେବା। ଆଗ ବହୁତ ଭଲ ଭାବରେ ମିଶାଇବା। ଯେତେ ବଢ଼ିଆ କରି ଆମେ ମିଶାଇବା, ଆମ ପିଠା ସେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେବ। ଗୋଟେ କପ୍ ପାଣି ପ୍ରଥମେ ଦେଇନେଲି। ଏବେ ଦେଖିବା ଆମେ। ଏବେ ଦେଖନ୍ତୁ, ଆଉ ଅଧ କପ୍ ପାଣି ମୁଁ ନେଇଛି। ଲ୍ୟୁକ୍ ୱାର୍ମ ୱାଟର ନେବେ, ନଖ ଉଷୁମ ପାଣି। ତାକୁ ଦେଇକିରି ପାଣି କିନ୍ତୁ ଅଳ୍ପ ଅଳ୍ପ କରିକି ହିଁ ମିଶାଇବେ। ଦେଖନ୍ତୁ, ଆମେ ବହୁତ ଭଲ ଭାବରେ ଆମେ ୟାକୁ ଫେଣ୍ଟି ନେବା। ଦେଖନ୍ତୁ, ବହୁତ ଭଲ ଭାବରେ ଫେଣ୍ଟି। ଆମେ ଯେତେ ଭଲ ଭାବରେ ଫେଣ୍ଟିବା, ଆମର ପିଠା ସେତେ ମାନେ ଫୁଲକା ହେବ ଆଉ ସେତେ ବଢ଼ିଆ ରହିବ। ତେଣୁ ଆକୁ ବଢ଼ିଆ ଭାବରେ ଫେଣ୍ଟି ନେବା ଆମେ। ଏବେ ଦେଖନ୍ତୁ, ଆମର ବଢ଼ିଆ ଭାବରେ ଆମେ ଆକୁ ଫେଣ୍ଟି ନେଲେ। ଏବେ ଆକୁ ରେଷ୍ଟ ପାଇଁ ଆମେ ରଖିଦେବା। 20 ମିନିଟରୁ 30 ମିନିଟ୍ ପର୍ଯ୍ୟନ୍ତ ଆମେ ରେଷ୍ଟ ପାଇଁ ରଖିଦେବା। ଆଚ୍ଛା, ଏଥିରେ ଟୋଟାଲ ମୋର ପାଣି ଲାଗିଲା ଦେଢ଼ କପ୍ରୁ ମୋର ସାମାନ୍ୟ କମ୍ ପାଣି ଲାଗିଛି। ଆପଣଙ୍କର ଆକ୍ଚୁଆଲି ସୁଜିର ଉପରେ କ୍ୱାଲିଟି ଉପରେ ଡିପେଣ୍ଡ କରୁଛି, ସେ ଅଧ କପ୍, ଦେଢ଼ କପ୍ ବା ଦେଢ଼ କପ୍ରୁ ଟିକେ କମ୍ ପାଣି ଲାଗିବ। ଠିକ୍ ଅଛି, ଆକୁ ଆମେ ଏବେ ଘୋଡ଼େଇକିରି ଅଧଘଣ୍ଟା ବା 20 ମିନିଟ୍ ପାଇଁ ମିନିମମ୍ ରଖିଦେବା। ଏବେ ଦେଖନ୍ତୁ, ଅଧଘଣ୍ଟା ହେଇଗଲାଣି, ଆମର ବ୍ୟାଟର ପୁରାପୁରି ହେଇଯାଇଛି। ଏବେ ଆମେ ଦେଖିନେବା ଆମର ବ୍ୟାଟର କନସିଷ୍ଟେନ୍ସି କେମିତି ଅଛି। ଦେଖନ୍ତୁ, ପୁରା ବ୍ୟାଟର ଆମର ବଢ଼ିଆ ଭାବରେ ସେଟିଂ ହେଇଯାଇଛି, ସେଟ୍ ହେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଦେଖନ୍ତୁ, ଆମେ କଡ଼େଇରେ ତେଲ ନେଇଛେ। ତେଲ ଆମର ତାତିଗଲାଣି, ପକେଇକି ଟିକେ ଦେଖିଦେବା। ଏବେ ଆମେ ଆମର ଆଞ୍ଚକୁ ଲୋ ମିଡ଼ିୟମ୍ ଆଞ୍ଚରେ ଆମେ ଆଗ ତେଲ ତାତିଯିବା ଦରକାର ଅଛି ଭଲ ଭାବରେ, ତାପରେ ଆମେ ଏହାକୁ ଲୋ ମିଡ଼ିୟମ୍ ଆଞ୍ଚରେ କରିବେ। ମାନେ ମିଡ଼ିୟମରୁ ଟିକେ କମ୍ରେ ହିଁ ଆମେ ଆମର ପିଠାକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ଆମେ ଆମର ପିଠାକୁ ଏଭଳି ଭାବରେ ଦେବା। ଆଞ୍ଚକୁ ଟିକେ ମିଡ଼ିୟମରୁ ଟିକେ କମ୍ ରଖିଥିବା, ତାକୁ ହବା ପାଇଁ ଦେବା। ପିଠା ଦେଖନ୍ତୁ, ଏତେ ଫୁଲିଛି ଯେ ମାନେ ଓଲଟେଇଲା ବେଳକୁ ବି ଓଲଟେଇ ହଉନି। ଦେଖନ୍ତୁ, କେତେ ବଢିଆ ଭାବରେ ଆମର ପିଠା ଫୁଲିଛି। ନିଶ୍ଚିତ ଭାବେ ଦେଖନ୍ତୁ, ପୁରା ଉଲ୍ଟି ପଡୁଛି। ନିଶ୍ଚିତ ଭାବେ ପ୍ରସ୍ତୁତ କରନ୍ତୁ ଆଉ ଦେଖନ୍ତୁ କେତେ ବଢିଆ ଭାବରେ ଏଇଟା ହେଉଛି। ଏବେ ଦେଖନ୍ତୁ, ଆମର ପିଠା କିଭଳି ଭାବରେ ଫୁଲିଛି, ଦେଖିକି ହିଁ ଆପଣ ଜାଣୁଥିବେ। ଦେଖନ୍ତୁ, ଏବେ ଦେଖନ୍ତୁ, ନେକ୍ସଟ ପିଠା ମଧ୍ୟ ଆମେ ପକେଇ ନେବା। ବାସ୍, ଦେଖନ୍ତୁ, ସାମାନ୍ୟ ତେଲ ଆମେ ତା ଦେହ ଉପରେ ପକେଇଦେବା। ତାକେ ପିଠା ଯେତେବେଳେ ହେଇଯିବ, ସେ ଆପେ ଆପେ ଉପରକୁ ଆସିଯିବ। ଆଞ୍ଚକୁ ଦେଖୁଥିବେ, ଲୋ ମିଡ଼ିୟମ କରିକିରି, ମିଡ଼ିୟମ ଲୋ ଦେଖିକିରି ଆପଣ ଆଞ୍ଚକୁ କମ ବେଶୀ କରୁଥିବେ। ଲୋ ମିଡ଼ିୟମ ଆଞ୍ଚରେ ହିଁ କରିବେ, କାହିଁକିନା ସିଝିବା ଦରକାର ଅଛି ନା। ଦେଖନ୍ତୁ, ଆମର ପିଠା କେତେ ବଢ଼ିଆ ଭାବରେ ଫୁଲିକିରି ଉପରକୁ ଆସିଯାଇଛି। ପିଠା ଯେତେବେଳେ ଫୁଲିଯିବ, ଏମିତି ଉପରକୁ ପଳେଇ ଆସିବ। ଓହୋ, ଓଲଟି ପଡୁଛି। ଦେଖନ୍ତୁ, ପିଠା ଆମର କେତେ ବଢିଆ ଭାବରେ ଫୁଲିଛି। ଏବେ ଦେଖନ୍ତୁ, ପିଠା ଆମର କେତେ ବଢିଆ ଭାବରେ ହେଇଛି, କେମିତି ଫୁଲିଛି ପୁରା ଦେଖନ୍ତୁ। ବାସ୍, ଦେଖନ୍ତୁ, ଉପର ପୁରାପୁରି କ୍ରିସ୍ପି ହେଇଛି ଆଉ ଭିତର ପୁରାପୁରି ସଫ୍ଟ, କେତେ ବଢିଆ ହେଇଛି। ଆପଣ ଥରେ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ ଆଉ ତାପରେ ଆପଣ ଦେଖନ୍ତୁ କେତେ ବଢିଆ ରହୁଛି ଆମର ପିଠା। ଏକଦମ କ୍ରିସ୍ପି, ଏକଦମ ଫୁଲକା ଫୁଲକା ହେଇଯାଇଛି। ଦେଖନ୍ତୁ, କେତେ ବଢିଆ ଭାବରେ ଆମର ପିଠା ହେଇଛି।
ଦେଖିଲେ ଆପଣମାନେ, ଏଇ ପିଠାକୁ ଆମେ କେତେ ସହଜରେ ପ୍ରସ୍ତୁତ କରିନେଲେ। ଆପଣମାନେ ନିଶ୍ଚିତ ଭାବେ ଥରେ ପ୍ରସ୍ତୁତ କରନ୍ତୁ, କଲା ପରେ ହିଁ ଦେଖିବେ ଏତେ ବଢ଼ିଆ ରହିବ ପିଠାଟି, ଆପଣମାନେ ବାରମ୍ବାର ପ୍ରସ୍ତୁତ କରିବେ। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।